କ'ଣ କରାଯିବ ମ୍ୟାଡ଼ାମ୍, ଦିନ ଦ୍ୱିପହର ତ ହେଉଛି, ପ୍ରଶାସନ ଟିକେ ସଜାଗ ରହିବା ଦରକାର। କାଲି ତ ତାଙ୍କୁ ନିଆ ହେଇଛି, ବଲାଙ୍ଗୀରରୁ ନେଇଛନ୍ତି। ଆମେ ଯାହା ସେ ଘରୁ ଯାହା 2ଟା ବେଳକୁ ଯାଇଥିଲେ, ଯାହା କଥା ହେଇଥିଲେ, ଘରେ କଥା ହେଇଥିଲେ, ଯାହା ଆମେ ଖବର ପାଇଲୁ, ରାତି 8:30 ପରଠୁ ଆଉ ତାଙ୍କ ମୋବାଇଲ ଲାଗିଲାନି। ତାପରେ ଦେଖିବାକୁ ପଡ଼ିଲା, ରାତି ରାତି ଖୋଜାଖୋଜି କଲା ପରେ ତାପରେ ସକାଳୁ ତାଙ୍କ ଗାଡ଼ିଟା ଆମର ଯେଉଁ ବଲାଙ୍ଗୀର ସୋନପୁର ହାଇୱେ, ସେଠି ତାଙ୍କ ଗାଡ଼ି ଥୁଆ ହେଇଛି। ସେଠୁ କାଲି ରାତିରୁ ତ ପୋଲିସ ବଲାଙ୍ଗୀର ଥାନାରେ, ଆମର ଟାଉନ ଥାନାରେ ଭାଇମାନେ କମ୍ପ୍ଲେନ୍ ଦେଇଥିଲେ। ସେଠୁ ତାଙ୍କ ଗାଡ଼ିଟା ଟ୍ରେସ୍ କରାହେଲା। ଟ୍ରେସ୍ କରାହେଇକି ଯାହା ମିଡ଼ିଆ ମ୍ୟାଡ଼ାମ୍ କହୁଛି, ଯାହା ଆମେ ଜାଣିବାକୁ ପାଇଲୁ ଏଇ ଆପଣଙ୍କ ମାଧ୍ୟମରେ, ସେଠି ସେ ତାଙ୍କ ସିସି କ୍ୟାମେରାରେ ଦେଖାଗଲା ଯେ 6 7 ଜଣ ଲୋକ ତାଙ୍କୁ ବଳପୂର୍ବକ ନେଇକି ଯାଇଛନ୍ତି। କାଲିଠୁ ତ ଯାହା ହଉ ଚାଲୁଥିଲେ, ଯାହା ହଉ ସରକାରଙ୍କ ଇଏ ଥାନାବାଲା ଯାହା ହଉ ଭଲ ସାହାଯ୍ୟ କଲେ। ସେଥିରେ ସେ ଆଜି ତାଙ୍କୁ ଏଇଠି ଖଣ୍ଡଗିରି ପାଖରେ କେଉଁଠି କ'ଣ ଧରିକି ପାଇଲେ। ଏତିକି ଖୁସି ଲାଗୁଛି ଆଜ୍ଞା, ଯାହା ହଉ ପୋଲିସ ବିଭାଗ ଆମର ଭାଇକି ସୁରକ୍ଷିତ କରିକି।
ପୂର୍ବରୁ କିଛି ଶତ୍ରୁତା?
ନାଇଁ ମ୍ୟାଡ଼ାମ୍, ନା, ସିଏ ସମାଜସେବୀ, ପରୋପକାରୀ, ଭଲ ଲୋକ, ତାଙ୍କର କୌଣସି ଶତ୍ରୁତା ନାହିଁ। ଆପଣ ଚାହିଁଲେ ବି ବଲାଙ୍ଗୀର ଟାଉନ ସାରା ପଚାରି ପାରିବେ।
ତାହେଲେ ଏମିତି କିଏ ହୋଇଥିବ ଯିଏକି ତାଙ୍କୁ ଅପହରଣ କରିଥିବ?
କିଏ ଗୋଟେ ହେଇଥିବ, ଯିଏ ନେଇଛି ମ୍ୟାଡ଼ାମ୍, ସେ ତ କେବେ ଭଲରେ ନେଇନଥିବ ନା, ଖରାପରେ ନେଇଥିବ, ଯାହା ବି ତାଙ୍କୁ ଦେଇଥିବ ସେଟା। ସିଏ ଭାଇ ଟିକେ ସୁସ୍ଥ ହେଇଯାଉ, କାରଣ ତାଙ୍କ ମାନସିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଯାହା ମୁଁ ଦେଖିକି ଆସିଲି, ଭଲ ନାହିଁ। ହେଲା ପରେ ସେ ଅଟୋମେଟିକ୍ କହିବେନି, ଆପଣଙ୍କୁ କହିବେ, ସେ ଆପଣଙ୍କୁ କହିବେ।
ଯେହେତୁ ଜଣେ ବିଜନେସ୍ ପର୍ସନ ଥିଲେ, ସେଥିପାଇଁ କିଏ ବିଜନେସ୍
ନିହାତି ଏଇଟା ଯାହା ସନ୍ଦେହ ଆମେ ଲାଗୁଛି, ବିଜନେସ୍ ତାଙ୍କର ଶତ୍ରୁତା କିଛି ଥାଇପାରେ। ଇଏ ସିନା କାହା ସାଥିରେ ଶତ୍ରୁତା କରିବେନି ଆଜ୍ଞା, ଅଲଗା ଲୋକ ତ ଅଛନ୍ତି ନା କିଛି ନିହାତି। ଆଉ ନହେଲେ ଏତେ ବଡ଼ ପଦକ୍ଷେପ ସେମାନେ କେମିତି ନେଲେ କହୁନାହାନ୍ତି ଆପଣ? କିଏ କାହା ମାଧ୍ୟମରେ ହଉ, 6 7 ଜଣ, ପୁଣି ଆମେ ବି ଶୁଣିବାକୁ ମିଳେ ଯେ ଜଣେକୁ ଧରିଛନ୍ତି ପୋଲିସ ବାଲା, ଖଣ୍ଡଗିରି ପୋଲିସ ବାଲା ଜଣକୁ ଧରିଛନ୍ତି। ଯେଉଁ 7 ଜଣ କି 6 ଜଣ ନେଇଥିଲେ ତାଙ୍କୁ, ସେଥିରୁ ଜଣଙ୍କୁ ରଖିଛନ୍ତି ଡିଟେନ୍ କରିକି। ଦେଖାଯାଉ ସିଏ ତାଙ୍କୁ ଇଣ୍ଟରୋଗେଟ୍ କରିବେ କି କ'ଣ କରିବେ ପଚାରିବେ। କିନ୍ତୁ ଏତିକି ଖୁସି ଲାଗୁଛି ଆଜ୍ଞା, ଭଗବାନଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କୁ ଧନ୍ୟବାଦ ଯେ ଆମ ଭାଇ ଆମ ପାଖରେ ସହି ସଲାମତ ଅଛି, ସେଥିପାଇଁ ଖୁସି ଲାଗୁଛି।